ଗଛ ଚଢ଼ିଲେ ଶୁଭୁଛି ହ୍ୟାଲୋ। ନେଟୱର୍କ ପାଇଁ ନୟାନ୍ତ ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏଠି ଗଛ ଉପରକୁ ଚଢ଼ିଲେ ଆସୁଛି ନେଟୱର୍କ, ଶୁଭୁଛି ହ୍ୟାଲୋ। ନା ମିଳୁଛି ଶୁଦ୍ଧ ପାନୀୟ ଜଳ, ନା ମିଳୁଛି ମୌଳିକ ସୁବିଧା। ସେଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗୋଟିଏ ଗାଁର 70 ପରିବାର। ଗାଁକୁ ସବୁ ସୁବିଧା ଯୋଗାଇବାକୁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ପହଞ୍ଚି ପାରିନି ପ୍ରଶାସନ। ଢେଙ୍କାନାଳ ଘାଗରାମୁଣ୍ଡା ପଞ୍ଚାୟତ ମଝିକା ଗାଁରେ 70ରୁ ଅଧିକ ପରିବାର ରହୁଥିବା ବେଳେ ଆଜି ବି ଅବହେଳିତ ଏମାନେ। କାରଣ ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଭିତରେ ଥିବା ଏହି ଗାଁରେ ମୋବାଇଲ ନେଟୱାର୍କ ସାତ ସପନ। ଖାଲି ମଝିକା ଗାଁ ନୁହେଁ, ବରଂ ପାଖ ଗାଁ ସୁନ୍ଦରମୁଣ୍ଡି, ବାଲିଝରଣ, ଭେଜିଆ ଭଳି ଗାଁରେ ମଧ୍ୟ ଠିକ୍ରେ ନେଟୱାର୍କ ଆସୁନି। ଯେଉଁଥିପାଇଁ ଗ୍ରାମବାସୀ ଗଛ ଉପରେ ଚଢ଼ିଲେ ମଝିରେ ମଝିରେ ଅଳ୍ପ ନେଟୱାର୍କ ଆସୁଛି। ମୋବାଇଲ ନେଟୱାର୍କ ନଥିବା କାରଣରୁ ଜରୁରୀକାଳୀନ ସେବାରୁ ଆରମ୍ଭ କରି ସରକାରଙ୍କ ରାସନ ଚାଉଳ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ।
ଆମ ଗାଁରେ ଟାୱାର ନାହିଁ। 3 କିଲୋମିଟର ଗଲେ ଯାଇ ଟାୱାର ସୁବିଧା ପାଉଛୁ ଆମେ। କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ନାହିଁ ହେଲେ 3 କିଲୋମିଟର ଯିବାକୁ ପଡ଼ୁଛି। 3 କିଲୋମିଟର ଯିବା ପୂର୍ବ ପରେ ଯାଇ ଫୋନ୍ କରିବୁ ଆମେ, ନହେଲେ ନେଟୱାର୍କ ନାହିଁ। ନିକା ମିଟି ମିଟି କରୁଛି, କିଛି କଥା ତ ହେଇହେଉନି, କ'ଣ ନେଟ୍ ଚାଲିବ? ଛୁଆ ବି କ'ଣ ନେଟ୍ରେ ଦେଖିବା ନାହିଁ ହେଲେ ବି ପାଉନାହାନ୍ତି ସୁବିଧା।
ବଣ ଜଙ୍ଗଲ ପାହାଡ଼ ଘେରା ଭିତରେ ଏଇ ଗ୍ରାମଟି, ତେଣୁକରି ଆମେ ବହୁତ ଅସୁବିଧା ହେଉଛୁ। ସରକାରଙ୍କର ଯେଉଁ ଅନଲାଇନ୍ ବ୍ୟବସ୍ଥା ରହୁଛି, ଯାହାଫଳରେ କି ଆମେ ନାହିଁ ନଥିବାର ଅସୁବିଧା ଭୋଗ କରୁଛୁ। ଏଠି ମାଇନର ସ୍କୁଲ ଅଛି, ଉପରା ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇ ପାଖରେ ସୁନ୍ଦରମଣି ହାଇସ୍କୁଲ ବି ଅଛି। ଆମେ ସବୁ କ୍ଷେତ୍ରରେ ଅସୁବିଧା ଭୋଗ କରୁଛୁ ଏବଂ 3 ଖଣ୍ଡ ଗାଁକୁ ନେଇକରି ଏଠି ଗୋଟେ ଡିଲର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲୋକମାନଙ୍କର ନାହିଁ ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ଟାୱାରଟି ବ୍ୟବସ୍ଥା କଲେ ଆମେ ସମସ୍ତେ 3 ଖଣ୍ଡ ଗାଁ ଆମେ ଉପକୃତ ହେବୁ।
ଆମ ଗାଁ ନାଁ ମଝିକା। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ, ଟାୱାର ପାଇଁ ବହୁତ ଅସୁବିଧା ହେଉଛୁ। ଟାୱାର ନାହିଁ, ଛାତ ଉପରକୁ ଯାଉଛୁ, କେଉଁ ଗଛ ଉପରକୁ ଛୋଟ ଛୁଆମାନଙ୍କୁ ଠିଆ କରନା ଛିଡ଼ା କରନା ଫୋନ୍ କରୁଛୁ। ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି ଯେ, ଆଉ ନହେଲେ ପାଣି ଟିକେ ନାହିଁ ଯୋଗୁଁ ପିଇବା ନାଗି ଖାଇବା ନାଗି ବହୁତ ଅସୁବିଧା, ଫସଲ ପାତି କରିବା ନାଗି ଅସୁବିଧା। ଆମ ଗାଁରେ 3ଟା ନଳକୂଅ ଅଛି। ଗୋଟେ ନଳକୂଅ ପୁରା ନାଲି ହେଇଯାଉଛି, ଆଉ ଗୋଟେ ଅଙ୍ଗନବାଡ଼ି ପାଖରେ ନଳକୂଅ ଅଛି, ସେଟା ବି ନଳକୂଅ ପାଣି ବହୁତ ଖରାପ। ଏ ଗାଁ ମୁଣ୍ଡରେ ଗୋଟେ ନଳକୂଅ ଅଛି, ସେ ନଳକୂଅଠୁ ସମସ୍ତେ ପାଣି ଭାଗ କନା ଯେମିତି ଛିଡ଼ା ହେଇନା ନେଉଛୁ ପାଣି। ଆଉ
ଖାଲି ନେଟୱାର୍କ ନୁହେଁ, ଗାଁରେ 3ଟି ନଳକୂପ ଥିବାବେଳେ 2ଟି ଅଚଳ, ବାକି ଗୋଟିଏରୁ ଲୁହା ମିଶା ପାଣି ବାହାରୁଥିଲେ ବି ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଗାଁ ଲୋକେ। ସେପଟେ ଏନେଇ ଉପଜିଲ୍ଲାପାଳଙ୍କୁ ଦିନମଣି ନାୟକ କହିଛନ୍ତି, ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଗାଁର ପାଣି ଅସୁବିଧା, ଟାୱାର ଅସୁବିଧା, ପାଣି ଟିକେ ନାହିଁ। ଖରାଦିନେ ନଳକୂଅ ଗୋଟେ ଖରାପ ହେଇଯାଇଛି, ଗୋଟେ ନାଲିଆ ପାଣି ଆଜି, ଆଉ ଗୋଟେ କଳା ପାଣି, ଏମିତି ମାଡ଼ କଳି ହେଇକି ପାଣି ଟିକେ ନେଉଛୁ। ଆଉ ପାଣି ଅସୁବିଧା ହେଇରା ପାଟିତୁଣ୍ଡ ହେଇ ଲାଇନ୍ ଲଗେଇ ଏଇଥିରୁ ଖାଉଛୁ। ପାଣି ଟିକେ ଭଲ ପାଣି ଟିକେ ଖାଇବା ପାଇଁ ନାହିଁ। ଆଉ
ପାଣି ନାଗେ ଆମେ ପାଣି ଭାରି ଅସୁବିଧା ପାଉଛୁ। ପାଣି ତ ଏଠୁ ହଳଦିଆ, ହେଠେ ବାହାରୁନି, ଏମିତି ସବୁଆଡ଼ୁ ପାଣି ନାଗେ ଆମେ ଅସୁବିଧା ନା, ଆଉ ସବୁଆଡ଼େ ପାଣି ଅସୁବିଧା। ଏଠେ ପାଣି ହଳଦିଆ ଧରୁଛି, ଚାହା ଟିକେ କଲେ କି ଯାହା କଲେ ପାଣି ଯେଉଁ କଳା ଧରୁଛି, ସବୁ କଳା ହେଇଯାଉଛି, ସବୁ ଯେଉଁ କିଛି ନାହିଁ, ଯେଉଁ ପାଣି ଟିକେ ନାଗେ ଆମେ ଭାରି ଅସୁବିଧା ପାଉଛୁ।
ଦେଖନ୍ତୁ, ସେଇଟା ମୁଁ ଆମର କଙ୍କଡ଼ାହାଡ଼ ବିଡ଼ିଓଙ୍କ ସହିତ କଥା ହେବି, କଥା ହେଇକି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେଇବି। ଟାୱାରଟା ଦେଖିବା, ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବା, କରିପାରିବା।
ଦେଖିବାକୁ ବାକି ରହିଲା, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଯେଉଁ ସରକାରୀ ବାବୁ ଶୁଣୁନଥିଲେ, ଆଜି ଖବର ବାଜିବା ପରେ ତାଙ୍କର ନଜର ପଡୁଛି ନା ନାହିଁ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମଝିକା ଗାଁରେ ନାହିଁ ମୋବାଇଲ ଟାୱାର, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଡାକିବାଠାରୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏଠାକାର ବାସିନ୍ଦା। ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ଅଛନ୍ତି ଗ୍ରାମବାସୀ। କେବେ ସେମାନଙ୍କ ସମସ୍ୟା ଦୂର ହେବ ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।